ତ ହ୍ୟାଲୋ, ହାଏ, ନମସ୍କାର। ତ welcome to my channel. ତ ମୁଁ ଏବେ ଅଛି ଢେଙ୍କାନାଳ ଜିଲ୍ଲା। ତ ମୁଁ ତ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମୁଁ ମୋ ସାଙ୍ଗ ଘରକୁ ଯାଉଛି। ତ ଇଏ ମୋ ସେଇ ସାଙ୍ଗ, ଦେଖନ୍ତୁ, ଏସ୍ କେ ସଞ୍ଜୁ। ଆଉ ଆମେ ଏବେ ଗୋଟେ ଜାଗା ଯାଉଛୁ। ସେଇ ଜାଗାର ନାଁ ହେଉଛି
ଟିକେ ମାନେ ଅଖାଡ଼ ଟିକେ ଅଛି।
इस सज्जन को क्या तकलीफ है भाई? क्या तकलीफ है इनको?
ତଥାପି କହିବେ ନା ଆମେ
ନାଇଁ, ମାନେ ମତେ ବହୁତ ଲାଜ ଲାଗୁଛି ଟିକେ। ନା, ଏଟା କହିହେବନି, ଏଟା ଆମର ଯାହାର ଇଏ, ସିଏ ହିଁ କହିବ।
ଆପଣ ମାନେ ସେ ଯୋଉ ଥମ୍ବନେଲରେ ଦେଖିପାରିବେ ସେ।
ବହୁତ ବଢିଆ ଗୋଟେ ସ୍ଥାନ ଅଛି, ଯାହା ଲଗା ସେଠି ନାଁଟା ସେଠି କହିଦବ।
ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ତ ବିଜୟ ଡି।
ହଁ, ହଜାର ଥର କହୁଛି ବିଜୟ ଡି।
ତ ଡିସ୍କ୍ରିପସନ ତଳେ ଲିଙ୍କ ଦିଆଯାଇଛି, ତ ସେଠୁ ଯାଇକି ଆମର ଭିଡ଼ିଓ ଆପଣ
ଭାଇ, କ୍ୟାମେରା ଆଗକୁ ଆସିକି କହ।
କ୍ୟାମେରା ପଛପଟେ କୁହ ନା, କ୍ୟାମେରା ଆଗକୁ ଆସ।
ପଛପଟେ ରଖିଦେଇଛନ୍ତି, ମତେ ଆଗକୁ ନଉନାହାନ୍ତି ଆଉ ସେ ତ ଯାତ୍ରାରୁ ଆଉ
ପାଇକି ଆମେ ପଳେଇଲୁ। ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉଛି।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ, ଯାତ୍ରାରୁ ଆଉ।
ତ ଏବେ ଆମେ ଯାଉଛୁ ଗୋଟେ ମାନେ ଏମିତି ଗୋଟେ ଜାଗାକୁ କି ମାନେ ୱାଟରଫଲ୍ ଗୋଟେ ଜାଗା ଅଛି। ଆଉ ସେଠି ଆମ ସାଙ୍ଗ କହିଲା ସେଠି ଗୋଟେ ଭଲ ଜାଗା ଅଛି, ଭଲ।
ତ ହେଇଟା ଟିକେ ଯାଅ, ଟିକେ ଯାଅ, ଟିକେ ବୁଲି ଆସ। ମୋ କହିବା କଥା ସେଇଆ।
ଦେଖିବା ତ, ଏତେ ଘଞ୍ଚ ଜଙ୍ଗଲ ତ ଟିକେ ଟିକେ ଡର ଲାଗୁଛି।
ନାଇଁ, ବାଘ ବାଲା ଆସୁନାହାନ୍ତି।
ଆସୁନାହାନ୍ତି।
ପାଇଲେ ପାଇବ।
ଆଉ କେତେ ବାଟ ଅଛି?
ଆର ଅଛି, ତଥାପି ହେଇଯିବ ଏଠୁ ଆଉ ଅଧ କିଲୋମିଟର ଭଳିଆ ହେଇଯିବ, ଅଧ କିଲୋମିଟର, 1 କିଲୋମିଟର।
ତ ଏବେ ମାନେ ଆମେ ଯାଉଛୁ, ତ ଆପଣମାନେ ଦେଖିପାରୁଥିବେ।
କଣ୍ଟାଟା ପୁରା ଏପଟେ ଦେଖ, ଏପଟେ।
ଆରେ ସେଇ ଜଙ୍ଗଲ ମାନେ
ଦେଖେଇ ଦିଅ, ଦେଖେଇ ଦିଅ ଟିକେ। ଦେଖିପାରୁଥିବେ କେତେ ବଡ଼ କଣ୍ଟା।
ଏଟା ଏପଟେ ଇଏ ହେଇନା ଆରପଟେ ବାହାରି ପଡ଼ିବ। ଚାଲ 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 ଚାଲ।
ତ ବହୁତ ବଡ଼ କଣ୍ଟା ପଶି ଯାଇଥିଲା, ଆପଣମାନେ ଦେଖିଥିବେ। ତ ବାଗେଇକି ଆସିବେ।
ଦେଖିପାରୁଥିବେ। ତ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ତ ଲୁହାର ଚପଲ ମାନେ ପିନ୍ଧିକି ଆସନ୍ତୁ, ଯାହାକି କଣ୍ଟା ଫଣ୍ଟା ମାନେ କିଛି ନ ମାନେ ଆପଣଙ୍କୁ ପାଦରେ ଏମିତି କିଛି ନ।
ତ ଆମେ ରିଲ୍ସ ବନେଇବାକୁ ଯାଉଛୁ, ରିଲ୍ସ ବି ହବ, ବ୍ଲଗ ବି ହବ।
ତ ସେଠି କ'ଣ ମାନେ ଜାଗା କେମିତି କ'ଣ ତ ଆମେ ଜାଣିନୁ। ମୁଁ ମୋବାଇଲରେ ମାନେ ଦେଖିଥିଲି ସେ ଜାଗା, ତ ମାନେ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଆସିବା ପାଇଁ, ସେ ଜାଗା ଦେଖିବେ କେମିତି କ'ଣ ଲାଗୁଛି। ତ ଆମକୁ କମେଣ୍ଟରେ ଜଣେଇବେ ଭଲ ଲାଗିଲା କି ନାହିଁ।
ସ୍ଥାନଟା ଅଛି ଭଲ, ଭୋଜି ଫୋଜି ପାଇଁ ଅଛି।
ଏଇଟା ମାନେ ପ୍ୟାଣ୍ଟ ସାର୍ଟ ଆଣିଛୁ। ତ ଏପଟେ ମାନେ ଏକାଥରେ ଆମେ ଗାଧେଇକି ଯିବୁ।
ଛତୁ।
ଛତୁଆ ଗୁଣ୍ଡ।
ଛତୁଆ ଗୁଣ୍ଡ।
ଆଉ
ତ ଭାଇଲାନି, ଆମେ ଏଇ ଜାଗାରେ ଛତୁ ନେଇଥିଲୁ, କହିବାକୁ ଗଲେ ତ କିଲୋ 1.5 କିଲୋ। ହଁ, ପହଞ୍ଚିଗଲେ ତ ଆଉ।
ଆରେ।
ଆବେ, ଜାଗାର ନାଁଟା ତ କହିବ।
ଜାଗା ନାଁଟା ତୁ କହ।
अरे, कहना क्या चाहते हो?
ଡେଇଁକି ଯିବ ମାନେ ଆମେ ଜାଣି ତଥାପି ଆମେ ମାନେ ବଡ଼ ବଡ଼ କଙ୍କଡ଼ା ଅଛି।
ବଡ଼ ବଡ଼ କଙ୍କଡ଼ା।
ତଥାପି ଆମେ ସେ ଯୋଉ ମାନେ ସେ ଜାଗା ଲୋକେସନ୍ ଆପଣମାନଙ୍କୁ ଦେଖେଇବା ଜାଗାଟା। ଏପଟେ ଦେଖି।
ନା ନା ନାଇଁ, ଏବେ ସେଇ ଆଗରେ ଗୋଟେ ଅଛି ଗୋଟେ।
ତ ଏଇଟା ଜାଗା ତ ଏଇଟା ତ ବାସ୍ ମାନେ କୋଉଠି?
ସେଇଠି, ସେଇ ଆଗ ଟିକେ।
ସେ ଆଗରେ କ'ଣ ଅଛି?
ଦେଖିକି ଆସିବ, ଗୋଡ଼ ଖସିବ।
ହଁ ଭାଇ, ଏ ମୁଁ କ୍ୟାମେରା ଫ୍ୟାମେରା ଟିକେ ଇଏ କରୁନ।
କ୍ୟାମେରାଟା ତ ଭଲ ଭାବରେ ଧର। ହଁ, କ୍ୟାମେରା।
ନା ମ, ଆମ ଏରିଆରେ କଣ ମୋର ହୋଇ ଉଠୁଛି।
ନାଇଁ ନାଇଁ, କାଳେ ତମ ଏରିଆ ହେଲେ କ'ଣ ହେଲା? ପାଣି ଠେଲି ତ ଏତେ ମାତ୍ରାରେ ପାଣି ଯାଉଛି କି ଯାହାକି ଆମେ ଏସ୍ କେ ସଞ୍ଜୁକୁ ବର୍ତ୍ତମାନ ମାନେ ତାକୁ ମାନେ ଠେଲିକି ବାହାର କରିଦେଉଛନ୍ତି ତଳକୁ।
ଏଟା ଆମ ଗାଁରେ ପୁଅ, ବୁଝିଲୁ?
ନା ନା, ଆମ ଗାଁ ମୁଁ କହୁଛି।
ଏଟା ଆମ ଏରିଆ।
ଦେଖନ୍ତୁ ଦେଖନ୍ତୁ, କଳା ତା ଗୋଡ଼ କଳା ମାନେ ପାଣି ସହ ମାନେ ଠେଲି ନେଉଛି। ଏଇ ଯେଉଁ ଲୋକେସନ୍ ମାନେ ଏଠିକି ଯଦି ଲୋକମାନେ ଆସିବା ପାଇଁ ଚାହିଁବେ, ତ ଏଠିକା ଲୋକେସନ୍ କି କ'ଣ ଆଡ୍ରେସ୍?
ଆଡ୍ରେସ୍ ଆର୍ଟ ପୋଷ୍ଟ କାନ୍ତୋଲ ହେଲା, ପିନକୋଡ଼ ହେଲା 759028।
ଆଚ୍ଛା।
ଜିଲ୍ଲା ଢେଙ୍କାନାଳ।
ତଳ ଭାଗରେ ଅଛୁ। ତ ମାନେ ସେ ଯେଉଁ ମେନ୍ ଜାଗାକୁ ଆମେ ପହଞ୍ଚିନୁ, ତା କିଛି ସମୟ ପରେ ପହଞ୍ଚିବୁ।
ଛୋଟ ୱାଟରଫଲ୍।
ଛୋଟ ୱାଟରଫଲ୍ କେଉଁ ଭଳିଆ ହେଇଛି ମାନେ ଆପଣମାନେ ଦେଖିକି କହିବେ। ତା ମାନେ ଯେଉଁ ତାର ଯେଉଁ ମେନ୍ ପାର୍ଟ ମାନେ ସେଇଟା ମାନେ କେଉଁ ଭଳିଆ ହେଇଥିବ ଆପଣମାନେ ଭାବିପାରନ୍ତୁ।
ତ ଏଇ ଜାଗା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ୟାଠୁ ମାନେ ଆଉ ଗୋଟେ ଭଲ ଜାଗା ଥିଲା, ତ ସେଠି ମାନେ ଟାଇମ୍ ହେଇଗଲାନି, ତ ସେଠି ଯାଇ ହେବନି, ସେଥିପାଇଁ ସରି। ତ ଆଉ କେବେ ମାନେ ସେ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଏଇ ଜାଗା ବିଷୟରେ ମାନେ ଭଲ ଲାଗିଲା କି ନାହିଁ ଏଇ ଜାଗା, ମୋତେ କମେଣ୍ଟ କରି କହିବେ। ତ ବ୍ଲଗ୍ଟି ମୁଁ ଏଇଠି ରଖୁଛି।